କଟକ ଜିଲ୍ଲାର ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ନୂତନ ସମ୍ମିଳନୀ କକ୍ଷରେ ଆଜି ପୂର୍ବାହ୍ନ 10 ଘଟିକାରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ଆସିଥିବା ନାଗରିକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ସମାବେଶରେ ସର୍ବମୋଟ ୧୩୨ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ ୧୨୬ଟି ବ୍ୟକ୍ତିଗତ ଏବଂ ୬ଟି ସାମୂହିକ ଅଭିଯୋଗ ଅନ୍ତର୍ଭୁକ୍ତ ଥିଲା। ଏହା ସହିତ ରେଡକ୍ରସ୍ ପାଣ୍ଠିରୁ ଅଧିକ ସହାୟତା ପାଇଁ ୩ଟି ଆବେଦନ ଏବଂ 11ଟି ଅନ୍ୟାନ୍ୟ ଭତ୍ତା ସମ୍ବନ୍ଧୀୟ ଆବେଦନ ଗ୍ରହଣ କରାଯାଇଛି।
କରିଛୁ ସବ୍ କଲେକ୍ଟର ଅଫିସରେ ନିଶ୍ଚୟ ଟିକେ ବିଶୃଙ୍ଖଳା ହେଇଛି, because ତଳରୁ ଉପରେ ଯିବା ପାଇଁ ଲୋକଙ୍କୁ ଟିକେ, ଆମେ ନେକ୍ସଟ ଟାଇମ୍ ତଳେ କରିବା, ସୋ that ସବୁ ଲୋକଙ୍କୁ ପ୍ରୋବ୍ଲେମ ହବନି। ବେସିକାଲି ଇଏ ପୁରୁଣା ହିଁ ଗ୍ରିଭାନ୍ସେସ୍ ଅଛି, ଯୋଉ ଆମେ ବହୁତ ଥର ଲୋକଙ୍କୁ କହିଛୁ ହେଇପାରିବନି। ଫର ଏକ୍ସାମ୍ପଲ ବସୁନ୍ଧରା ଅଛି। ବସୁନ୍ଧରାର ଗୋଟେ ଗାଇଡଲାଇନ ଅଛି କି କାହାକୁ ଜମି ମିଳିବ, କାହାକୁ ମିଳିବନି। ତାକୁ ଆପଣ 5 ଥରେ 10 ଥରେ ବି ଆସିଲେ ସେ ମିଳିବନି। ସେ ରିପୋର୍ଟ ବି ସମସ୍ତଙ୍କୁ ଦିଆହେଇଛି, ବଟ୍ ତାହେଲେ ବି ଲୋକ ଆସିକି କହୁଛନ୍ତି କି ଆମକୁ ଦେଖିବା କଥା। ତ ମୋର ଅନୁରୋଧ ରହିବ, ଯାହାକୁ ଲେଖିକି ଦିଆହେଇଛି କି ଆପଣଙ୍କର ଘର ମିଳିବା ପାଇଁ ଆପଣ ଇଲିଜିବଲ ଅଛନ୍ତି ୟା ଜମି ମିଳିବା ପାଇଁ ଆପଣ ଇଲିଜିବଲ ଅଛନ୍ତି, ଆପଣଙ୍କୁ 75% ଡିସେବିଲିଟି ଦିଆହେଇଛି, ସେଟା କଲେକ୍ଟରଙ୍କର ହାତରେ ନୁହେଁ କି ତାକୁ 80% ଆମେ କରାଇପାରିବା। ସେଟା ଡକ୍ଟରଙ୍କର ଗୋଟେ ଓପିନିଅନ ନେଇକି କରାହଉଛି। ତ ସେ ବାରମ୍ବାର ଆସିଲେ ବି ସେଟା ହେଇପାରିବ ନାହିଁ। ମୋର ଅନୁରୋଧ ରହିଛି ଏଇ ସମସ୍ତ ଲୋକଙ୍କୁ, ଯାହାକୁ ଅଲରେଡି ଆମେ ଲିଖିତରେ ଜଣାଇଛୁ, ଆପଣ ବାରମ୍ବାର ଆସନ୍ତୁନି, ସେଠି କିଛି ହବନି। ସେକେଣ୍ଡ କଥା ଅଛି, ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଯୋଉ କଥା ଆପଣ ସମସ୍ତେ କହିଛନ୍ତି କି ଦେବୋତ୍ତର ଜମି ଉପରେ କେମିତି ହବ, ସେ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡି ଗୋଟେ SOP ବନାଉଛନ୍ତି। ସେ SOP ଆସିଲା ପରେ ଆମେ ନିଶ୍ଚୟ ସମସ୍ତଙ୍କର ପ୍ରୋବ୍ଲେମ ରିଜଲ୍ଭ କରିଦେବୁ।
ସାର୍, ଆଠଗଡ଼ରେ ଗୋଟେ ରେସନ ସମସ୍ୟା ଅଛି, ଡିଲରମାନେ ମନମାନି କରୁଛନ୍ତି।
ଆମର ଗୋଟେ ମୋର ପାଖରେ ଆଜି ରାଧା ଗୋବିନ୍ଦପୁର କି ରାଧା ଦାମୋଦରପୁର, ମୋର ମନେ ନାହିଁ ଏକ୍ଜାକ୍ଟଲି, ସେଟାରେ ଆସିଛି ଡିଲର। ଇମିଡିଏଟଲି CSO କୁ କହିଛି, ସେ ଆଜି ଯାଇକି ସେଟା ଦେଖିବେ। और ଯଦି ଡିଲର ସେମିତି କିଛି କରୁଛନ୍ତି, ସେ କହୁଛନ୍ତି କଣ ₹20 ଏକ୍ସଟ୍ରା ନେବା ପାଇଁ, ଯୋଉ ଦୂର ଗାଁ ଅଛି ତାଙ୍କ ପାଇଁ କହୁଥିଲେ, ତାଙ୍କ ଉପରେ ଆକ୍ସନ।
ପୁରୁଣା କଣ ଅଛି, ଆଦୌ ଚାଉଳ ଦଉନାହାନ୍ତି ବୋଲି ଆଦିବାସୀ।
ନାଇଁ, ଏମିତି କୋଉଠି ବି ଆମର ହବନି। ଯଦି ହବ ତାହେଲେ ଏମିତି ହେଇଥିବ। ଏବେ ଅନଲାଇନ ଅଛି ସବୁ। ଆପଣଙ୍କର ଟିପ ଦେଲେ ତ ହିଁ ଆପଣ ଜଣା ପଡୁଛି କି ଆପଣ ନେଇଛନ୍ତି କି ନାହିଁ। ଆମର 99.5% ଡିଷ୍ଟ୍ରିବ୍ୟୁସନ ହଉଛି। ତ ଗୋଟେ ଗାଁର ପୁରା ହଉନି, ୟା ଉପରେ ମୋର ଟିକେ ଭରସା କମ ଅଛି। ତାହେଲେ ବି ଯେହେତୁ ଆପଣ କହିଛନ୍ତି, ଆମେ ଆଜି ହିଁ ତାର ଇନକ୍ୱାରି ବି ଚାଲିଛି।
ଜାଭିୟର ସ୍କୁଲରେ 1200 ପିଲା ପାଠ ପଢୁଛନ୍ତି।
ଆଠଗଡ଼ରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଖୋଲା ଖବର।